ହସ୍ପିଟାଲ ଯାଇଥିଲି, ସେଠି କିଛିଟା ରିପୋର୍ଟ ଲେଖିଥିଲେ ଯାଇକି ଟେଷ୍ଟ କରିବା ପାଇଁ। ଏବେ ଯାଉଛି, ଦେଖାଯାଉ, ଭଗବାନଙ୍କୁ ଡାକନ୍ତୁ ରିପୋର୍ଟ ସବୁ ଭଲ ଆସୁ, କେମିତି ଦେହଟା ଯାହା ବି ହେଉଛି ମୋର ଦେହଟା କେମିତି ଭଲ ହେଇଯାଉ। ଜୟ ଜଗନ୍ନାଥ। ହସ୍ପିଟାଲ ଯାଇଥିଲି, ସେଠି ଟେଷ୍ଟ କରି ହେଲାନି, ଆଜି ମନା କଲେ, ତ ସୋମବାର ଦିନ କରିବାକୁ ପଡ଼ିବ। ଆସିକି ପୁଣି ରୋଷେଇରେ ଲାଗିଗଲି। ଡାଲି ଦେଇକି ଯାଇଥିଲି ସେଠି, ଡାଲି ଛୁଙ୍କ ଦିଆଯିବ। ଶାଗ ପାଇଁ ଶାଗ ହେଇଛି, ଶାଗ, ତାପରେ ଟମାଟୋ ବାଇଗଣ ସବୁ ଭଜା ହେବ, ଚକଟା ହେବ। ହେ ଭଗବାନ, ଆଉ ଗୋଟେ ଖାଇ ଲାଗିଛି। ତାପରେ ଅଣ୍ଡା ବି ଅଛି, ସିଏ ତାର ଅଣ୍ଡା ଆମଲେଟ୍ କରିବ, ଗିଳିବ। ଅଣ୍ଡା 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 ନ ଖାଇଲେ ଗେଣ୍ଡା ହେବନି। ଅଣ୍ଡା ଅଣ୍ଡା। ଦେଖନ୍ତୁ, ତମ ଘରେ ଝିଅମାନେ ଏମିତି ବୁଲୁଛନ୍ତି ଝାମ୍ପୁରି ମୁଣ୍ଡ ହେଇକି? ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଝାମ୍ପୁରି ମୁଣ୍ଡି।
ଏ ଦୁନିଆରେ ମୁଁ ହିଁ କେବଳ ଗୋଟେ ଝିଅ ଅଛି, ଆଉ ଝିଅ ନାହାନ୍ତି।
ଗୋଟେ ବାଇଗଣ ଭଜା। ଏଇଟା ଗୋଟେ ବଢ଼ିଆ ଆଇଟମ୍ ହେବ, ଆପଣମାନେ ଦେଖିବେ। ଆଉ ଯିଏ ବି ଖାଇନଥିବେ ସେ ଆଇଟମ୍ଟା ବନେଇକି ଖାଇବେ, ସେଇଟା ବନେଇକି ମୁଁ ଏଇଟା ବନେଇବି, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ, ବହୁତ ମଜାଦାର ଆସିବ। ଆପଣମାନେ ଖାଇଲା ପରେ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଇଗଣ ଚକଟା। ବେସନ ବାଇଗଣ ଚକଟା ରେଡ଼ି, ବହୁତ ଟେଷ୍ଟି। ଆପଣମାନେ ଖାଇକି ଟେଷ୍ଟ କରିକି ଦେଖନ୍ତୁ। ଭାତ, ଡାଲି ପକେଇଦେଲା ଲୋ। ମୋ ଝିଅ ତାର ଏତିକି ସବୁ ଥାକ ସଜାଡ଼ିଛି। ମୋର କିନ୍ତୁ ଏବେ ରୋଷେଇ ସାରିଲି, ଖିଆପିଆ ସରିଲା, ରୋଷେଇ ଘର ସବୁ ପୋଛାପୋଛି କରି ଏବେ ସବୁ ସଜଡ଼ା ସଜଡ଼ି କରି। ଦେଖନ୍ତୁ, ଆଜି ମୋ ଝିଅ ମୋତେ କ'ଣ କ'ଣ ସବୁ
ମଙ୍ଗଳମ ପୁଷ୍ଟିବର୍ଦ୍ଧନମ
ସେ ନିଜେ
ବାହାଘର କଲା।
ଭଗବାନ, ଦେବି ସେ ଯେମିତି ବ୍ରାହ୍ମଣ। ତ ଶାଢ଼ୀ ପିନ୍ଧାର ଲୁକ୍ଟା ଟିକେ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି।
ମୁଁ ପିନ୍ଧେଇଛି।
ବହୁତ ପୁରୁଣା ଶାଢ଼ୀ, ବହୁତ ମାନେ ବହୁତ ପୁରୁଣା ଦିନର ଶାଢ଼ୀ ଇଏ।
ମୁଁ ପିନ୍ଧେଇଛି।
କିନ୍ତୁ ମୋ ଝିଅ ମତେ ସଜେଇଥିଲା ଲୋ। ଖେଞ୍ଚ ନା, ମତେ ଏତେ ଖେଞ୍ଚା ଖେଞ୍ଚି ଭଲ ଲାଗେନି। ଇଲୋ ବୋଉଲୋ ରେ। ଆକ୍ଚୁଆଲି ଆମର ଆଜି ଗୋଟେ ମିଟିଂ ଅଛି, ସେଇଠି ଟିକେ ଫଟୋ ଫଟୋ ଉଠା ହବ। ବହୁତ ଦିନ ହେଲା ମିଟିଂ ଯାଇନି, ସେଥିପାଇଁ ଚାଲିଲି। ରେଡି ହେଇକି ବାହାରି ସାରିଲି ଯିବା ପାଇଁ। ଫାଇନାଲି ଗୌରୀଶଙ୍କର ପାର୍କ ପାଖରେ ଆସିକି ପହଞ୍ଚିଗଲି। ତ ସେପଟେ ବସିଛନ୍ତି ସେ ଅପା ହେଇକା, ଯିବା ଭିତରକୁ, ଦେଖିବା କ'ଣ ହେଉଛି। ଆମର ଏଇଠି ଏବେ ମିଟିଂ ଚାଲିଛି।
ତୁ ଏଇନା ସାଙ୍ଗେ ସାଙ୍ଗେ ଆସିଲୁ?
କଥା ହେବା।
ଯିବି।
ଇଏ ଅପା ଦି ଜଣ ମତେ ଦେଖିକି ରାସ୍ତାରେ କଥା ହେଇକି ଆସିଥିଲେ।
ଆମ ଦେଇକି ନିଅ, ଦେଇକି ନିଅ।
ଦେଇ ସବୁବେଳେ ଅଛି ମୋ ସହିତ।
ଯାହା ହଉ, ଆମର ଖୁସି। ସେ ସତ କଥା, ସେ ମାର୍କ କରିଛି ସେଇ।
ପ୍ରୋଗ୍ରାମ ସରିଲା, ମିଟିଂ ଫିଟିଂ ସାରିକି ଏବେ ଘରକୁ ଚାଲିଲୁ। ଆଉ ଆମ ପାଖାପାଖି ରହୁଛନ୍ତି, କିନ୍ତୁ ଆମକୁ ଦେଖିନାହାନ୍ତି। ଏବେ ଦେଖିକିରି ପୁରା ସକ୍ ହେଇଗଲେ, ଓ ତମେ ଆସିଛ। ଆମେ ଯେଉଁ ଗ୍ରୁପରେ ସିଏ ଅଛନ୍ତି, ଆମେ ବି ସେଇଥିରେ ଅଛୁ, କିନ୍ତୁ ସେମାନେ ମୋତେ ଜାଣିନାହାନ୍ତି କି ମୁଁ ତାଙ୍କୁ ଜାଣିନଥିଲି। ହେଲା, ଏବେ ପରିଚିତ ହେଇଗଲା, ତାପରେ ଆସିବେ ଆଉ ଟିକେ ଆମକୁ ସପୋର୍ଟ କରିବ ଆଉ। ଆଣ୍ଟି। ଫ୍ରେଣ୍ଡସ୍, ଆମର ଏଇ ଘର ପାଖାପାଖି ଗୋଟେ ଦୋକାନ ହେଇଛି, ତ ସେଇ ଦୋକାନରୁ ଯାଇକି ଆଣିଲି ଝିଅର ଫେଭରାଇଟ୍ ଜିନିଷ ଗୋଟେ, କ'ଣ ନା ବର୍ଗର ନେଇକି ଆସିଛି। ସେ ଜାଣିନି ମୁଁ ଯାଇଛି ବୋଲି। ଆପଣମାନେ ଦେଖିବେ କେମିତି ହେଉଛି। ସେ ଭିଡ଼ିଓ କଲ୍ କେତେ ଥର କରିସାରିଲାଣି। କିଆ ହୋଇସ୍? ତୋ ମାକୁ ତୁ ଫୋନ କରିନୁ, ମତେ କାହିଁ ଫୋନ ମାରୁଛୁ କିରେ? ହେଁ, ଭଲଟା କୋଉଠୁ ପାଇଲୁ? ଯାତ୍ରାଲୁ?
ଜନମ ମେଡିକାଲ।
କ'ଣ ହେଇଥିବ ଗେସ୍ କଲୁ?
Fast food.
ହଁ, କ'ଣ ହେଇଥିବ?
ବର୍ଗର।
ଜାଣିଦେଲୁ, ଜାଣିଦେଲୁ। କିଏ କ'ଣ ହେଲା? ମୁଁ ସେ ଲାଟିନ୍ଟାକୁ ଦେଖାଉଛି। ପ୍ଲେଟ୍ ଗୋଟେ ଆଣେ, ଖା କାଢ଼ିକି ନା। ଗିଳି ପକେଇଲା, ଗିଳି ପକେଇଲା, ଗିଳି ପକେଇଲା।